उर्वारुकमिव बन्धनात् मृत्योर्मुक्षीय मामृतात्। ॐ।
ଦିନ ଯାଏ, ଚିହ୍ନ ରହେ। ସ୍ମୃତିର ବେଳାଭୂମିରେ କେତେ ପାଦଚିହ୍ନ ଆଙ୍କି ହୋଇଯାଏ। ଅମୃତର ସନ୍ତାନ ମଣିଷ ଚାଲିଯାଏ ଅମୃତର ପଥରେ, ଆତ୍ମା ମିଶିଯାଏ ପରମାତ୍ମାରେ। କିନ୍ତୁ ମଣିଷର କର୍ମ ଓ ସୃଷ୍ଟି, କୀର୍ତ୍ତି ଓ କୃତି ରହିଯାଏ ପୃଥିବୀ ପୃଷ୍ଠରେ। ସେ ଅମର ହୋଇଯାଏ ତାର ପ୍ରିୟଜନମାନଙ୍କ ହୃଦୟରେ। ଏଭଳି ଏକ ପରମ ପୁରୁଷ ପୁରୁଷୋତ୍ତମ, ପଣ୍ଡିତ ପୁରୁଷୋତ୍ତମ କର ଶର୍ମା, ଯାହାଙ୍କର ନାମ ସହିତ ଯୋଡ଼ାଯାଇପାରେ ଅନେକ ଉପମା, ସଂଜ୍ଞା ଓ ଶିରୋନାମା। ସେ ଥିଲେ ଏକ ବିବିଧ ବ୍ୟକ୍ତିତ୍ୱ, ବହୁମୁଖୀ ପ୍ରତିଭା, ପଣ୍ଡିତ ଓ ପ୍ରବକ୍ତା, ଶିକ୍ଷକ ଓ ଶିକ୍ଷାବିତ୍, ଆୟୁର୍ବେଦ ଓ ଜ୍ୟୋତିର୍ବିଦ, ସାରସ୍ୱତ ସାଧକ ଓ ସମାଜସେବୀ, ଲେଖକ ଓ ଭାଷ୍ୟକାର, ଆପଣା ଅଞ୍ଚଳରେ ଧର୍ମୀୟ ଧାରାର ପ୍ରବର୍ତ୍ତକ। ଅନେକ ଭିତରେ ଏକ, ଏକ ଭିତରେ ଅନେକ। ଭୋଗୀ ନଥିଲେ, ଥିଲେ ଯୋଗୀ, ଜୀବନ ଯନ୍ତ୍ରଣାର ତିକ୍ତ ଅନୁଭବୀ। ପୁରୁଷୋତ୍ତମ କରିପାରିଥିଲେ ନିଜ ନାମର ଯଥାର୍ଥ ପ୍ରତିପାଦନ। ସଂସ୍କୃତ ଓ ହିନ୍ଦୀ ଭାଷା ସାହିତ୍ୟରେ ତାଙ୍କର ଥିଲା ଅଗାଧ ପାଣ୍ଡିତ୍ୟ। ସେ ପାଣ୍ଡିତ୍ୟର ପୁଷ୍ଟି ଓ ପ୍ରସାର ପାଇଁ ଲେଖିଥିଲେ ଅନେକ ପୁସ୍ତକ, ଖୋଲିଥିଲେ ସଂସ୍କୃତ ଟୋଲ, ସ୍କୁଲ ଓ ଶିକ୍ଷାକେନ୍ଦ୍ର। ସନାତନ ଧର୍ମର ପ୍ରବକ୍ତା ଭାବେ ନିର୍ମାଣ କରିଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର ଓ ପ୍ରତିଷ୍ଠା କରିଥିଲେ କପାଳୀ କ୍ଷେତ୍ର, ଯାହା ବଦଳାଇ ଦେଇଛି ଆଜି ତାଙ୍କ ଗ୍ରାମର ମାନଚିତ୍ର। ଧର୍ମୀୟ ଶୃଙ୍ଖଳାରେ ରହି ସୁଦ୍ଧା ଆପଣେଇଛନ୍ତି ଅଦ୍ୱୈତବାଦ ଓ ମାନବବାଦ, ଜପିଛନ୍ତି ଧର୍ମ ନିରପେକ୍ଷତାର ମହାମନ୍ତ୍ର। ଆଜି ସେଇଥିପାଇଁ ଏ ମାଟିର ମଣିଷ ତାଙ୍କୁ ଝୁରୁଛି ଅବିରତ, ଅବିରାମ।
ସ୍ୱର୍ଗତ ପୁରୁଷୋତ୍ତମ କର ଶର୍ମା ବହୁବିଧ ପ୍ରତିଭାର ଜଣେ ବର୍ଣ୍ଣାଢ୍ୟ ବ୍ୟକ୍ତିତ୍ୱ ଥିଲେ। ଆଧ୍ୟାତ୍ମିକତା ଠାରୁ ଆରମ୍ଭ କରି ସାମାଜିକ ଜୀବନର ବିଧି ବ୍ୟବସ୍ଥା, ଚାଲିଚଳନ ସବୁ ଉପରେ ତାଙ୍କର ଗୋଟେ ନଜର ରହୁଥିଲା ଏବଂ ସେଇଥିପାଇଁ ସେଗୁଡ଼ିକ ତାଙ୍କ ଲେଖା ମାଧ୍ୟମରେ ପ୍ରକାଶ ପାଉଥିଲା। ଏବଂ ସେ ଚାହୁଁଥିଲେ ଗୋଟେ ସୁସ୍ଥ ଏବଂ ସାଧାରଣ ଜୀବନଯାପନ କରନ୍ତୁ ସମସ୍ତେ, ଯେଉଁଥିପାଇଁ ସିଏ ରଚନା କରିଥିଲେ ଚରକ ସଂହିତା ଏବଂ ଗାର୍ଗୀ ସଂହିତା, ଏମିତି ଅନେକ ପୁସ୍ତକ ରଚନା କରିଛନ୍ତି। ମୁଁ ତ କହିବି ଯେ ସିଏ ଯେତିକି ଗବେଷଣା ଲବ୍ଧ ଯେଉଁ ଜ୍ଞାନ ସବୁ ଦେଇଯାଇଛନ୍ତି ତାଙ୍କର ପୁସ୍ତକ ମାଧ୍ୟମରେ, ଆଜି ସମୟର ବା ଏ ଯୁଗର ଜଣେ ଚରକ ବୋଲି ତାଙ୍କୁ କହିବାରେ କୌଣସି ଦ୍ୱିଧା ରହିବା କଥା ନୁହେଁ। ମୁଁ ତାଙ୍କୁ କୋଟି କୋଟି ନମସ୍କାର କରୁଛି, ପ୍ରଣାମ କରୁଛି।
ପଣ୍ଡିତ ପୁରୁଷୋତ୍ତମ କର ଶର୍ମା ମୋ ମତରେ ଜଣେ ବ୍ୟକ୍ତିର ନାଁ ନୁହେଁ, ଗୋଟିଏ ଅନୁଷ୍ଠାନର ନାଁ। ବେଳେବେଳେ ଜଣେ ଜଣେ ମଣିଷକୁ ଗୋଟିଏ ଜୀବନ ଯଥେଷ୍ଟ ନୁହେଁ ଗୋଟିଏ କାର୍ଯ୍ୟ କରିବା ପାଇଁ, କିନ୍ତୁ ସେ ଏକାଧାରରେ ଜଣେ ପଣ୍ଡିତ ଥିଲେ, ଭାଷ୍ୟକାର ଥିଲେ, ଲେଖକ ଥିଲେ, ଆୟୁର୍ବେଦରେ ମଧ୍ୟ ସେ ପଢ଼ିଛନ୍ତି, ଲେଖିଛନ୍ତି, ଜ୍ୟୋତିର୍ବିଦ ମଧ୍ୟ ଥିଲେ, ଭାଷ୍ୟକାର ମଧ୍ୟ ଥିଲେ, ସମାଜସେବୀ ମଧ୍ୟ ଥିଲେ। ତେଣୁ ଏତେ ଗୁଡ଼ିଏ କାର୍ଯ୍ୟ ଜଣେ ବ୍ୟକ୍ତି ଗୋଟିଏ ଜୀବନ କାଳ ଭିତରେ କରିବା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟର କଥା। କିନ୍ତୁ ସବୁଠୁ ବଡ଼ ତାଙ୍କର ଗୁଣ ମୋତେ ଯେଉଁଟା ଭଲ ଲାଗେ ତାଙ୍କ ବିଷୟରେ ପଢ଼ି ମୁଁ ଯାହା ଜାଣିଲି, ସେ ଜଣେ ବହୁତ ବଡ଼ ମାନବବାଦୀ ଥିଲେ, ଯେଉଁଟାକି ସବୁ ଧର୍ମ, ସବୁ ଗ୍ରନ୍ଥ, ସବୁ ଶାସ୍ତ୍ରରେ ଲେଖା ହେଇଛି ମାନବବାଦ ବିଷୟରେ। ସେ ସବୁଠୁ ଜଣେ ବଡ଼ ମାନବବାଦୀ ଥିଲେ ଏବଂ ଧର୍ମ ନିରପେକ୍ଷତାକୁ ସେ ସବୁବେଳେ ଗ୍ରହଣ କରିଥିଲେ ସେ ସିଦ୍ଧାନ୍ତକୁ।
ପଣ୍ଡିତ ଶ୍ରୀ ପୁରୁଷୋତ୍ତମ କର ଶର୍ମା ଜଣେ ବିଦ୍ୱାନ ବ୍ୟକ୍ତି, ସଂସ୍କୃତ ବିଦ୍ୱାନ ହିସାବରେ ତାଙ୍କର ଭଲ ନାଁ ଅଛି। ଏବଂ ଯଦିଓ ସେ ଆଜି ଆମ ସହିତ ନାହାନ୍ତି, ଭଦ୍ରକ ଜିଲ୍ଲାରେ ନାହାନ୍ତି, କିନ୍ତୁ ଯେଉଁ କେତେ ଗୁଡ଼ିଏ ଉପାଦେୟ ପୁସ୍ତକ ସେ ଲେଖିଛନ୍ତି ତାହା ଭଦ୍ରକ ଜିଲ୍ଲା ତଥା ଭଦ୍ରକ ବାହାରେ ମଧ୍ୟ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି, ପ୍ରଶଂସିତ ହେଇଛି ମଧ୍ୟ। ଭାରତୀୟ ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ ସେ ବହିଗୁଡ଼ିକୁ ପ୍ରଶଂସିତ କରାହେଇଛି ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଅଛି ସେ ଚିନ୍ତାଧାରାକୁ ଅନ୍ୟମାନଙ୍କ ମଧ୍ୟରେ ପ୍ରସାରିତ କରିବା ପାଇଁ ସାହାଯ୍ୟ ମଧ୍ୟ କରିବ।
ପଛକୁ ଫେରି ଚାହିଁଲେ ଦିଶିଯାଏ ପୁରୁଷୋତ୍ତମଙ୍କ ଜନ୍ମଲଗ୍ନ 1935 ମସିହା। ପରାଧୀନ ଭାରତବର୍ଷ ଥାଏ ଇଂରେଜଙ୍କ ଶୃଙ୍ଖଳରେ। ପରାଧୀନ ଉତ୍କଳ ସେଯାଏଁ ହୋଇନଥାଏ ସ୍ୱତନ୍ତ୍ର ପ୍ରଦେଶ। ପରାଧୀନତାର ଘନ ଅନ୍ଧାର ଭିତରେ ଅଭାବ ଅନଟନ ଓ ଅଶିକ୍ଷାର ଅପଭୂମି ଥାଏ ଏ ଅଞ୍ଚଳ। ତାରି ଭିତରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ଅଧୁନା ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ଗ୍ରାମଟିଏ ନିମାପଡ଼ା। 1935 ମସିହା ଡିସେମ୍ବର 22 ତାରିଖରେ ଅନ୍ଧାରରେ ଧାରେ ଆଲୋକ ରେଖା ପରି ଭୂମିଷ୍ଠ ହେଲା ଶିଶୁଟିଏ। କିଏ ସେଇ ଶିଶୁ?
କ'ଣ ତାର ଜନ୍ମଜାତକ। 22 ବର୍ଷ ବୟସରେ ଲକ୍ଷ୍ମୀ ଦେବୀ ବିଧବା ହୋଇଯାଆନ୍ତି। ଅଭାବ ଅନଟନ ଭିତରେ ବହୁ ଦୁଃଖ କଷ୍ଟ ସହି ପାଳନ୍ତି ଏକମାତ୍ର ପୁତ୍ର ବାଞ୍ଛାନିଧିଙ୍କୁ। ପୁଅର 18 ବର୍ଷ ବୟସରେ ବିବାହ କରାନ୍ତି ନଈ ଆରପାରି ଗାଁ ବଳଭଦ୍ରପୁରର ସ୍ୱର୍ଗତ ଏକାଦଶୀ ପଣ୍ଡାଙ୍କ ସାନ ଝିଅ ପଦ୍ମାବତୀ ସହିତ। ବାଞ୍ଛାନିଧି ପଦ୍ମାବତୀଙ୍କର ଦାମ୍ପତ୍ୟ ଜୀବନରେ କିନ୍ତୁ ଦୁଃଖର ବାଦଲ ଘୋଟି ଆସେ। କୂଳକୁ ଉଜ୍ଜ୍ୱଳ କରିବାକୁ ସନ୍ତାନଟିଏ ହୁଏ ନାହିଁ। ମା ଲକ୍ଷ୍ମୀଦେବୀ ଶେଷକୁ ପୁରସ୍ତମ ଯାଇ ଗୁହାରି କରନ୍ତି ଜଗା କାଳିଆ ଶ୍ରୀ ଜଗନ୍ନାଥଙ୍କ ପାଖରେ, କାଳିଆରେ, ତୋ ମନ୍ଦିରରେ ଚେଁ ଚେଁ ହୋଇ ଉଡ଼ୁଥିବା ଏହି ଚେମେଣିଆରୁ ଗୋଟିଏ ମୋ ବୋହୂ କୋଳରେ ଦିଅନ୍ତୁନି। ସତକୁ ସତ ଜଗନ୍ନାଥ ତାଙ୍କ ଗୁହାରି ଶୁଣନ୍ତି। ପଦ୍ମାବତୀ ଗର୍ଭବତୀ ହୁଅନ୍ତି ଆଉ ତାଙ୍କ କୋଳକୁ ଆସେ ଚେମେଣିଆ ପରି କଳା କିଟିକିଟି ପୁଅଟିଏ 1935 ମସିହା ଡିସେମ୍ବର 22 ତାରିଖରେ। ସେଇ ପୁଅର ନାଁ ଦିଆଯାଏ ପୁରୁଷୋତ୍ତମ। ଚେମେଣିଆ ପରି ରଙ୍ଗ କଳା ହେଲେ କ'ଣ ହେବ, ଚେହେରା କିନ୍ତୁ ବେଶ ସୁନ୍ଦର, ଶାନ୍ତ ଗମ୍ଭୀର ମୁଖମଣ୍ଡଳ।
ଏହି ବଣ ପାହାଡ଼ ଘେରା ଏବଂ ସରୁ କପାଳି ନଦୀ ଚାରିଦିଗରେ ବହିଯାଇଥିବା ଏହି ଅଖ୍ୟାତ ପଲ୍ଲୀ ଗ୍ରାମ ନିମାପଡ଼ାରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଏକ ଅଖ୍ୟାତ ଏବଂ ଭୂଗୋଳ ପୋଥି ନାଁରେ ନଥିବା ସେଇ ନାଁ ନିମାପଡ଼ାରେ ସେ ଜନ୍ମଲାଭ କରି ଏ ଅଞ୍ଚଳରେ ଯେଉଁ ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ କରିଥିଲେ, ତାହା କେବଳ ଏ ଅଞ୍ଚଳକୁ ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲାକୁ, ସମଗ୍ର ଓଡ଼ିଶାକୁ ଏବଂ ସମଗ୍ର ବିଶ୍ୱ ଜନସମାଜକୁ ବିଶେଷ ଭାବରେ ଜ୍ଞାନର ଆଲୋକରେ, ଆଧ୍ୟାତ୍ମିକତାର ଆଲୋକରେ ସେ ଆଲୋକିତ କରିଯାଇଛନ୍ତି।
ଅଭାବୀ ସଂସାର ଭିତରେ ପୁରୁଷୋତ୍ତମଙ୍କ ପିଲାଦିନ। ଗାଁ ଚାଟଶାଳୀରେ ଆରମ୍ଭ ହୁଏ ପାଠପଢ଼ା। ଅବଧାନ ଗଙ୍ଗା ମାଷ୍ଟରଙ୍କ ପିଲାଟି ଉପରେ ବଡ଼ ଶରଧା। ତାପରେ ଜଗଦୀଶପୁର ପ୍ରାଥମିକ ବିଦ୍ୟାଳୟରେ ହୁଏ ନାମଲେଖା। ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ି ଚାଲନ୍ତି। ତାପରେ ପୋଥିରେ ଡୋରିବନ୍ଧା ହୋଇଯାଏ। ଦୂର ହାଇସ୍କୁଲରେ ପଢ଼ିବା ପାଇଁ ଅର୍ଥାଭାବ। ବାପା ବାଞ୍ଛାନିଧି କଲିକତାରେ ରୋଷେୟା କାମ କରି ଯେଉଁ 2 ପଇସା କମାନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳନ୍ତି ପରିବାର। ବାଳୁତ ବୟସ, ଚଗଲା ମନ। ଗାଁର ପିଲାଙ୍କ ସହ ମିଶି ଡିଆଁ ମାରନ୍ତି। କୋଉଠି ଡାଳମାଙ୍କୁଡ଼ି ତ କୋଉଠି ବାଗୁଡ଼ି ଖେଳ, କୋଉଠି ମାଛ ଧରିବା ତ କୋଉଠି କାଣ୍ଡିଆ ବସେଇ ଚଢ଼େଇ ଧରିବା, କୁକୁର ମାଙ୍କଡ଼ ଚଢ଼େଇ ନେଉଳ ଆଦି ପୋଷିବା, ପୁଣି ନାଟ ତାମସାରେ ମିଶିବା, ଏମିତି କାମ ସବୁ ରୁଟିନ୍ ବନ୍ଧା ହୋଇଯାଏ। ସମୟକ୍ରମେ ଆଗରପଡ଼ା କୃଷ୍ଣଚନ୍ଦ୍ର ବିଦ୍ୟାମନ୍ଦିର କେନ୍ଦ୍ରରେ ପରୀକ୍ଷା ଦେଇ ମାଇନର ପାସ୍ କରନ୍ତି ପୁରୁଷୋତ୍ତମ। ମାତ୍ର ବାପା ପୁଣି ତାଙ୍କୁ ପଠାଇ ଦିଅନ୍ତି ହାଇସ୍କୁଲ ଶିକ୍ଷକ ଗୟାଧର ଦାସ ଶର୍ମାଙ୍କ ପାଖକୁ ଅମରକୋଷ ପଢ଼ିବା ପାଇଁ। ଫଳରେ ସଂସ୍କୃତ ଶାସ୍ତ୍ର ପ୍ରତି ଆଗ୍ରହ ଜନ୍ମେ ପୁରୁଷୋତ୍ତମଙ୍କର।
ପୁରୁଷୋତ୍ତମ କର ଶର୍ମା ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ବନ୍ତ ହାଇସ୍କୁଲର ଶିକ୍ଷକତା କରୁଥିଲେ ଏବଂ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ପେଶାରେ ଶିକ୍ଷକ ଥିଲେ ବି ସେ ବହୁବିଧ ଅଧିକାରୀ, ବହୁ ପ୍ରତିଭା ସମ୍ପନ୍ନ ଶିକ୍ଷାବିତ୍ ଥିଲେ ଏବଂ ବହୁ ଛାତ୍ରଛାତ୍ରୀ ତାଙ୍କଠାରୁ ଉତ୍ତୀର୍ଣ୍ଣ ହୋଇ ସର୍ବଭାରତୀୟ ସ୍ତରରେ ସେମାନେ ସଫଳତା ଲାଭ କରିଛନ୍ତି। ସେ ଜଗନ୍ନାଥ ସଂସ୍କୃତିର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ବନ୍ତ ଅଞ୍ଚଳରେ ଜଗନ୍ନାଥ ମନ୍ଦିର ମଧ୍ୟ ନିର୍ମାଣ କରିଛନ୍ତି।
ମୁଖ୍ୟତଃ ତାଙ୍କର ଯେଉଁ ସାହିତ୍ୟ ସୃଷ୍ଟି ସମ୍ପର୍କରେ ସାରା ବିଶ୍ୱରେ ସେ ପରିଚିତ ଏବଂ ଅନେକ ପୁରସ୍କାର ମଧ୍ୟ ଏଥିରୁ ସେ ପାଇଛନ୍ତି। ସେ ପ୍ରକୃତରେ ଜଣେ ସାଧକ ଥିଲେ। ତାଙ୍କର ସାଧନା ଦ୍ୱାରା ସେ ଆଜି ସିଦ୍ଧିଲାଭ କରିଛନ୍ତି। ତାଙ୍କୁ ସବୁଦିନେ ଅମର କରି ରଖିବ ତାଙ୍କର ସେଇ ସାହିତ୍ୟ ରତ୍ନ ପାଇଁ।
ସେ ଜଣେ ଭଲ ମଣିଷ ଥିଲେ। ଏ ଶିକ୍ଷକ ଜାତି ପାଇଁ ସେ ଆଦର୍ଶ ସୃଷ୍ଟି କରିଯାଇଛନ୍ତି। ସେ ଏକାଧାରରେ ଜଣେ ପ୍ରାବନ୍ଧିକ, ଲେଖକ ଏବଂ ଭଲ ମଣିଷ ଥିଲେ। ଆମର ଯେଉଁ ପ୍ରାଚୀନ ସଂସ୍କୃତି, ଯେଉଁ ପ୍ରାଚୀନ ଗ୍ରନ୍ଥ ଗୁଡ଼ିକ ଆଜି ଲିଭିବାକୁ ଲାଗିଛି, ସେଗୁଡ଼ିକୁ ସେ ଅନୁବାଦ କରି ସେଗୁଡ଼ିକୁ ସେ ପୁନରୁଦ୍ଧାର କରିଥିଲେ ଏବଂ ତାକୁ ଏ ଜନମାନସକୁ ଆଣିପାରିଥିଲେ। ତେଣୁ ସେଭଳି ଜଣେ ନିଷ୍ଠାପର ଶିକ୍ଷକ ଯେ ଯାହା ପାଇଁ ଆମ ଏ ଶିକ୍ଷକ ଜାତି ଆଜି ତାଙ୍କ ନିକଟରେ ସବୁଦିନ ପାଇଁ ଋଣୀ। ତେଣୁ ସେହିଭଳି ଜଣେ ଦରଦୀ ମଣିଷ, ନିଷ୍ଠାପର ବ୍ୟକ୍ତିତ୍ୱ ଆମ ପାଇଁ ଆଜି ଏ ସମାଜରେ ବିରଳ। ଯାହା ହଉ, ଆମ ଅନୁଷ୍ଠାନ ଆଜି ଗୌରବାନ୍ୱିତ, କାରଣ ସେହିଭଳି ଦକ୍ଷ ଶିକ୍ଷକଙ୍କର ସୁପୁତ୍ରୀ ଶ୍ରୀମତୀ ଜୟନ୍ତୀ କର ଶର୍ମା ହିନ୍ଦୀ ଶିକ୍ଷୟିତ୍ରୀ ଭାବରେ ଏହି ଅନୁଷ୍ଠାନରେ କାର୍ଯ୍ୟରତ। ତାଙ୍କଠାରୁ ପ୍ରେରଣା ପାଇ ମଧ୍ୟ ସିଏ ତାଙ୍କର ସେଇ କାର୍ଯ୍ୟକୁ ଆଗେଇ ନେଉଛନ୍ତି।
ତାଙ୍କ ଦ୍ୱାରା ରଚିତ ଅନେକ ଗ୍ରନ୍ଥ, ଜ୍ୟୋତିଷ ଶାସ୍ତ୍ର, ଯାହାକି ଆଜି ଆମ ସମାଜ ପାଇଁ ଏକ ଅମୂଲ୍ୟ ଗ୍ରନ୍ଥ ଭାବରେ ପରିଗଣିତ ହେଉଛି, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ।
ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ। ତାଙ୍କର ବିଭିନ୍ନ କ୍ଷେତ୍ରରେ ଉପାଦେୟ ପୁସ୍ତକମାନ ପ୍ରକାଶିତ ହେଇଛି। ତେଣୁ ସାରା ଓଡ଼ିଶାର ଜନସାଧାରଣ ତଥା ଭଦ୍ରକର ଜନସାଧାରଣ ତାଙ୍କ ପାଖରେ ଋଣୀ।
ଏକଦା ଅମାରରୁ କିଛି ଧାନ ବିକ୍ରି କରି ସେଇ ପଇସାରେ ଘରୁ ଲୁଚିକରି ପଳାଇ ଯାଆନ୍ତି ପୁରୀ। ଘରେ କାନ୍ଦ ବୋବାଳି ପଡ଼ିଯାଏ। ମାତ୍ର ତାଙ୍କର ଉଦ୍ଦେଶ୍ୟ ଥାଏ ମହତ୍, ପୁରୀ ସଦାଶିବ ସଂସ୍କୃତ ମହାବିଦ୍ୟାଳୟରେ ନାମ ଲେଖାଇବା। ମାତ୍ର ସେ ଆଶା ତାଙ୍କର ଚରିତାର୍ଥ ହୁଏ ନା। 4 ଦିନ ପରେ ଘରକୁ ଫେରନ୍ତି ମହାପ୍ରସାଦ ଧରି ଏବଂ ତାଙ୍କ ଯିବାର ଉଦ୍ଦେଶ୍ୟ କୁହନ୍ତି। ବାପା ସଂସ୍କୃତ ପଢ଼ିବା ପାଇଁ ତାଙ୍କୁ କିନ୍ତୁ ଉତ୍ସାହିତ କରନ୍ତି। ଏଇଠୁ ପୁରୁଷୋତ୍ତମଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଜାଗ୍ରତ ହୁଏ। ଆର୍ଥିକ ସଙ୍କଟ ସତ୍ତ୍ୱେ ସେ ଯେ ନିଜସ୍ୱ ଉଦ୍ୟମରେ ସଂସ୍କୃତରେ ଉଚ୍ଚଶିକ୍ଷା ପ୍ରାପ୍ତ ହୁଅନ୍ତି, ଏହା ସେ ସମୟରେ ନିମାପଡ଼ା ଅଞ୍ଚଳ ପାଇଁ କିଛି କମ୍ କଥା ନଥିଲା।
ସେ ବେଦକୁ ଏତେ ଭଲ ପାଉଥିଲେ, ବେଦବେତ୍ତି ବ୍ରାହ୍ମଣଙ୍କୁ ଏତେ ଭଲ ପାଉଥିଲେ, ଯାହା ଭାଷାରେ ଅବର୍ଣ୍ଣନୀୟ। ସେ ତ ପରମ ଜ୍ଞାନୀ ଥିଲେ ଏବଂ ଜ୍ଞାନକୁ ସେ ଏତେ ମୂଳରୁ ହିଁ ଚିହ୍ନିଥିଲେ ଯେ ଯେମିତି ଭଗବାନ ହନୁମାନଙ୍କ ଭଳିଆ।
ପଣ୍ଡିତ ପୁରୁଷୋତ୍ତମ କର ଶର୍ମା ତାଙ୍କ ବାପା ମା ଦେଇଥିବା ନାମଟିକୁ ସାର୍ଥକ କରିଛନ୍ତି। ଏ ସାଧାରଣ ପଲ୍ଲୀ ଅଞ୍ଚଳରେ ସେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ, ସେଇଥିରେ ଲୋକମାନେ ଉପକୃତ ହେଉଛନ୍ତି।
ଏବଂ ଏ ପୁରୁଷୋତ୍ତମ ସାର୍ ଯେ ଆମେ ତାଙ୍କୁ ସାର୍ ସାର୍ ଡାକୁଥିଲୁ ତ ସେତେବେଳେ, ଆଉ ସେ ଆମର ବୟସ୍କ ଥିଲେ, ବହୁତ ବୟସ୍କ ଲୋକ ଥିଲେ, ଆଉ ସେ ଆମକୁ ଅପାର ସହଯୋଗ ସେ କରିଛନ୍ତି, ଆର୍ଥିକ, ମାନସିକ ଏବଂ ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ଯାହା ଥିଲା ସେଥିରୁ ସେ ଆମକୁ ଅନେକ ଜିନିଷ ସେ ଆମକୁ ଦେଇଛନ୍ତି।
1955 ମସିହାରେ ପୁରୁଷୋତ୍ତମଙ୍କର ବିବାହ ହୁଏ ଆନନ୍ଦପୁର ନିକଟସ୍ଥ ଗୁହାଳିଆର ବିକ୍ରମ ପାଢ଼ୀଙ୍କ କନ୍ୟା ଅନ୍ନପୂର୍ଣ୍ଣାଙ୍କ ସହିତ।
ପୁରୁଷୋତ୍ତମ କର ଶର୍ମା ମୋର ଅତ୍ୟନ୍ତ ପ୍ରିୟ ବନ୍ଧୁ ଥିଲେ। ସିଏ ଜଣେ ଅଧସ୍ତନ କର୍ମଚାରୀ ବି ମଧ୍ୟ ଚିନ୍ତା କରେ ନାହିଁ। ମୁଁ ଅତି ଭାଇ ଭଳି ବ୍ୟବହାର କରେ।
ମୋର ପରମ ବନ୍ଧୁ ପୁରୁଷୋତ୍ତମ ବାବୁ ଥିଲେ ଜଣେ ଆନ୍ତରିକ ହୃଦୟବାନ ବନ୍ଧୁ।
ଶିକ୍ଷାଦାନ ପୁରୁଷୋତ୍ତମଙ୍କ ପାଇଁ ଥିଲା ଏକ ମହତ୍ ଓ ପୁଣ୍ୟ କାର୍ଯ୍ୟ। ଶିକ୍ଷାର ପ୍ରସାର ହିଁ ମଣିଷ ମନରୁ ସବୁ ପ୍ରକାର ଅମା ଅନ୍ଧକାର ଦୂରେଇ ଦେବ ବୋଲି ତାଙ୍କର ଧାରଣା ଥିଲା। ଏଥିପାଇଁ ସେ ସୁଯୋଗର ଅପେକ୍ଷାରେ ଥିଲେ। 1960 ମସିହାରେ ବନ୍ତଠାରେ ଏକ ହାଇସ୍କୁଲ ସ୍ଥାପିତ ହୁଏ। ସେଠାରେ ସେ ସଂସ୍କୃତ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ଜୀବନର ଚଲାପଥ ତାଙ୍କର ପୁଷ୍ପିତ ନଥିଲା। ପାଦେ ପାଦେ ପ୍ରତିବନ୍ଧକ ସତ୍ତ୍ୱେ ସେ ଲକ୍ଷ୍ୟପଥରୁ ବିଚ୍ୟୁତ ହୋଇନଥିଲେ। ପ୍ରାଥମିକ ଭାବେ ମାଇନର ପାସ୍ କରିଥିବା ପୁରୁଷୋତ୍ତମ ପାଠ ପଢ଼ାରେ ଲଗାତାର ପ୍ରୟାସ ଜାରି ରଖି ଘରୋଇ ଭାବେ ମାଟ୍ରିକ, ଆଇଏ, ବିଏ ପାସ୍ କରିଥିଲେ। ଶେଷକୁ ଉଭୟ ସଂସ୍କୃତ ଓ ହିନ୍ଦୀରେ ଏମ୍ଏ ପାସ୍ କରି ଦେଖାଇଦେଲେ ଯେ ନିଷ୍ଠା ଓ ଦୃଢ଼ ଇଚ୍ଛାଶକ୍ତି ପାଖରେ ସବୁକିଛି ହାର ମାନେ।
ବାଲେଶ୍ୱର, ଭଦ୍ରକ ତଥା ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ରାଷ୍ଟ୍ରଭାଷା ହିନ୍ଦୀର ପ୍ରଚାର ପ୍ରସାର କରିବା ପାଇଁ ଏକ ଉତ୍ସର୍ଗୀକୃତ ଜୀବନ ଅତିବାହିତ କରିଥିଲେ।
ଆମ ବନ୍ତ ହାଇସ୍କୁଲର ପ୍ରବୀଣ ଶିକ୍ଷକ, ଶିକ୍ଷାବିତ୍ ଏବଂ ଧର୍ମଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସହିତ ମୋର ଅନ୍ତରଙ୍ଗ ଭାବରେ ବନ୍ଧୁତା। ଯଦିଓ ସେ ମୋ ଠାରୁ ବୟସରେ ବହୁତ ବଡ଼, କିନ୍ତୁ ମୋତେ ସେ ବହୁତ ସମ୍ମାନ ଦିଅନ୍ତି।
ପଣ୍ଡିତ ପୁରୁଷୋତ୍ତମ କର ଶର୍ମା, ଯିଏକି ବନ୍ତ ସ୍କୁଲରେ ହିନ୍ଦୀ ଟିଚର ଥିଲେ, ତାଙ୍କ ସାଙ୍ଗରେ ଖୁବ୍ ଭଲ ସମ୍ପର୍କ ଥିଲା। ସେ ଜଣେ ଅତିମାୟିକ ଏବଂ ଧର୍ମ ନିରପେକ୍ଷ ଲୋକ ଥିଲେ, ବନ୍ଧୁ ସ୍ୱଭାବର ଲୋକ ଥିଲେ।
ଆମେ ଯେତେବେଳେ ବି ତାଙ୍କ ପାଖରେ ଯାଉ କିମ୍ବା ସେ ଘରକୁ ଆସନ୍ତି, ଆଉ ବହୁତ ଭଲ ଲାଗେ ତାଙ୍କ ସହିତ ମିଶିବା ପାଇଁ। କିନ୍ତୁ ଆମେ ତାଙ୍କୁ ଭୟ କରୁ ସବୁବେଳେ, କାରଣ ସେ ଆମ କାନକୁ ଧରିକି ବସା ଉଠା କରନ୍ତି। ଆଉ ସେଇ କଥା ବି ଏବେ ଏବେ ମନେ ପଡ଼ିଲେ ବହୁତ ମାନେ ଦୁଃଖ ଲାଗେ ତାଙ୍କ କଥା।
ଓଡ଼ିଆ ସାହିତ୍ୟ ପ୍ରତି ପୁରୁଷୋତ୍ତମଙ୍କର ଆଗ୍ରହ ଓ ଅନୁରାଗ ଥିଲା ଅତୁଳନୀୟ। ଏକଦା ସେ ବନ୍ତଠାରେ ବାଞ୍ଛାନିଧି ସାହିତ୍ୟ ସଂସଦ ପ୍ରତିଷ୍ଠା କରି ତାର ସମ୍ପାଦକ ଥିଲେ। ଖାଲି ସେତିକି ନୁହେଁ, ସେ ଲେଖି ଯାଇଥିଲେ ରାଶି ରାଶି କବିତା। ଭକ୍ତି ରସାତ୍ମକ ଏହି କବିତାଗୁଡ଼ିକୁ ନେଇ ପ୍ରକାଶ ପାଇଥିଲା ଦୁଇଟି କବିତା ସଂକଳନ, ଭକ୍ତି ପୁଷ୍ପାଞ୍ଜଳି ଓ ଏହି ସ୍ୱର୍ଗଦ୍ୱାରେ।
ତେବେ କବି ଭାବରେ ସେ ଯେତିକି ପରିଚିତ, ପଣ୍ଡିତ ଭାବରେ ତତୋଧିକ। ପୁରୁଷୋତ୍ତମଙ୍କର ଓଡ଼ିଆ, ସଂସ୍କୃତ ଓ ହିନ୍ଦୀ ଭାଷାରେ ପାରଦର୍ଶିତା ଥିଲା। ତେଣୁ ସେ ଅନେକ ପ୍ରାଚୀନ ଗ୍ରନ୍ଥର ଟୀକା ଓ ଭାଷ୍ୟ କରିବା ପାଇଁ ମନ ବଳାଇଥିଲେ। ସେ ପ୍ରଥମେ ସ୍ୱାମୀ ଦୟାନନ୍ଦଙ୍କ ସତ୍ୟାର୍ଥ ପ୍ରକାଶ ଓଡ଼ିଆରେ ଅନୁବାଦ କରିଥିଲେ। ପରେ ପରେ ବୃହଦାରଣ୍ୟକ ଉପନିଷଦ, ଗର୍ଗ ସଂହିତା ଓ ଚରକ ସଂହିତା। ପ୍ରାଚୀନ ଆୟୁର୍ବେଦ ଶାସ୍ତ୍ର ଚରକ ସଂହିତାର ତିନୋଟି ଭାଗର ଭାଷ୍ୟକାର ଭାବେ ସେ ଯଥେଷ୍ଟ ପ୍ରସିଦ୍ଧି ଲାଭ କରିଛନ୍ତି। ଭାରତୀୟ ଦର୍ଶନ ଓ ସଂସ୍କୃତି ସମ୍ବଳିତ ଏହି ପ୍ରାଚୀନ ଗ୍ରନ୍ଥଗୁଡ଼ିକ ତାଙ୍କୁ ଯେଉଁ ଉଚ୍ଚତାକୁ ନେଇଯାଇଛି, ତାହା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ।
ମୋ ବାପା ପୁରୁଷୋତ୍ତମ ଶର୍ମାଙ୍କ ସାଙ୍ଗରେ ବହୁତ ଘନିଷ୍ଠ ସମ୍ପର୍କ ବହୁତ ଥିଲା। ତାଙ୍କ ସାଙ୍ଗରେ ଚରକ ସଂହିତା ଯେଉଁଦିନଠୁ ଆରମ୍ଭ କରିଛନ୍ତି, ସେଇ ବହିଟାକୁ ନେଇକରି ଅନେକ ବହି ସବୁ ଛାପିଛନ୍ତି। ପୁରୁଷୋତ୍ତମ ଶର୍ମା ତାଙ୍କ ଗାଁରେ ଥାଇକିରି ଯେତିକ ବହି କରିଛନ୍ତି, ତାଙ୍କୁ ଆମର ଆଶ୍ଚର୍ଯ୍ୟ ଲାଗୁଛି। ଅନେକ ବହି ଯାକ କରିଛନ୍ତି। ଚରକ ସଂହିତା, ଗର୍ଗ ସଂହିତା, ସତ୍ୟାର୍ଥ ପ୍ରକାଶ, ବୃହତ ଆରଣ୍ୟ ଆଉ ଅନ୍ୟାନ୍ୟ ବହି କେତେଟା ସବୁ ବାହାର କରିଛନ୍ତି ଆମ ଧନ୍ୱନ୍ତରୀ ଷ୍ଟୋର 2ରେ।
ପୁରୁଷୋତ୍ତମ କର ଶର୍ମା ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ। ତାର ମୁଖ୍ୟ କଥା ହେଉଛି ସେ କାହିଁକି ହେଇଛନ୍ତି, ଯେତିକି ମୋ ଜୀବନ କାଳରେ ଅନୁଭବ କରିଛି ପୁରା, ସେ ବାପା ମାଆଙ୍କୁ ଭଲ ପାଇବା, ପଶୁପକ୍ଷୀଙ୍କୁ ଭଲ ପାଇବା, ଠାକୁରଙ୍କୁ ଭଲ ପାଇବା, ଏଇସବୁ ଗୁଣ କରିଥିବା ଯୋଗୁଁ ସେ ଆଜି ବିଭିନ୍ନ ଚରକ ସଂହିତା, ଗର୍ଗ ସଂହିତା ଲେଖିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ପୁରା। ବର୍ତ୍ତମାନ ସେ ଯାହା ବହି ଲେଖିଛନ୍ତି, ସେ ବହିକି ପଢ଼ିବା ଲୋକ କିଏ? ସେ ଲେଖିଛନ୍ତି ବହୁତ କଷ୍ଟ ସହିକି, ଦୀପ ଲଗେଇ ଲେଖିଛନ୍ତି, ମୁଁ ଦେଖିଛି ଆଖି ଆଗ ଭିତରେ। ଯେଉଁ କଷ୍ଟ ସହିକି ଲେଖିଛନ୍ତି ତାକୁ ଯଦି କେହି ପଢ଼ିକି ଅନୁକରଣ କରିକି ଆଉ କିଛି ନୂଆ ଶାସ୍ତ୍ର ଲେଖିପାରନ୍ତା, ହୁଏତ ତାଙ୍କ ଆତ୍ମାର ଆହୁରି କିଛି ଉନ୍ନତି ହେଇପାରନ୍ତା। ଏ ପ୍ରକାର ବ୍ୟକ୍ତି ମୁଁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ପାଉନାହିଁ।
ସେ ଶାସ୍ତ୍ରଠୁ ଆରମ୍ଭ କରି ହିନ୍ଦୀ, ସଂସ୍କୃତ ବିଭିନ୍ନ ପ୍ରକାରର କାର୍ଯ୍ୟରେ ନିପୁଣ ଥିଲେ। ଆଉ ତାଙ୍କର ଅନେକ ଦକ୍ଷତା ଥିଲା। ସେ ଅନେକ ଭଲ ପରାମର୍ଶ ମଧ୍ୟ ଦେଉଥିଲେ ଲୋକମାନଙ୍କୁ।
ମୋ ଅଜା ଜଣେ ପ୍ରତିଭାବାନ ବ୍ୟକ୍ତି ଥିଲେ। ତାଙ୍କର ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅମାପ ଥିଲା। ତାଙ୍କ ଗୋଟେ ଦୁଃଖର କଥା ଯେ ମାନେ 5 ବର୍ଷ ଯେତେବେଳେ ମୋର ପ୍ରଥମ ଶ୍ରେଣୀ ପଢ଼ିବାକୁ ଗଲି, ମୋର ଅଜା ମାନେ ଇହଧାମରୁ ପରିତ୍ୟାଗ କଲେ।
Asia Pacific Who is Who O Asian American Who is ହୁରେ ବିଶ୍ୱସ୍ତରୀୟ ପଣ୍ଡିତମାନଙ୍କ ସହ ପୁରୁଷୋତ୍ତମଙ୍କ ନାମ ତାଲିକାଭୁକ୍ତ ହୋଇଛି। ହିନ୍ଦୀ ଭାଷାରେ ମଧ୍ୟ ସେ ଲେଖିଛନ୍ତି ଉତ୍କଳ କେ ପଞ୍ଚ ସଖାଓଁ କେ କୀର୍ତ୍ତି ଔର ବିଭୂତି। ପୁରୁଷୋତ୍ତମ ଥିଲେ ସନାତନ ଧର୍ମର ପ୍ରବକ୍ତା ଓ ପୃଷ୍ଠପୋଷକ। ବିଶ୍ୱ ହିନ୍ଦୁ ପରିଷଦର ସେ ଥିଲେ ଅନ୍ୟତମ ଉଦ୍ୟୋକ୍ତା। ମାତ୍ର ମାନସିକ ସ୍ତରରେ ସେ ଥିଲେ ଧର୍ମ ନିରପେକ୍ଷ ଓ ମାନବବାଦୀ। ପ୍ରତି ମଣିଷ ଭିତରେ ସେ ଈଶ୍ୱରଙ୍କୁ ଦେଖୁଥିଲେ। ଏହା ହିଁ ତ ମାନବବାଦ।
ସେ ଜଣେ ପ୍ରଚଣ୍ଡ ହିନ୍ଦୁବାଦୀ ଚିନ୍ତାଧାରାର ଲୋକ ଥିଲେ ବି ତାଙ୍କ ମନ ଭିତରେ ସବୁବେଳେ ଗୋଟେ ଧର୍ମ ନିରପେକ୍ଷତା ଭାବ ଥିଲା, ଯେଉଁଥିପାଇଁ ସେ ସବୁ ଧର୍ମରୁ କିଛି କିଛି ସାର ଅଂଶ, ଯେଉଁଠି ଭଲ ଗୁଣ ବି ଅଛି ସେ ଧର୍ମରେ, ସେ ତାକୁ ଗ୍ରହଣ କରୁଥିଲେ ଏବଂ ତାକୁ ନେଇକି ଚର୍ଚ୍ଚା କରୁଥିଲେ। ଏବଂ ହିନ୍ଦୁ ଧର୍ମର ଗୀତା, ଭାଗବତ, ଉପନିଷଦ, ବେଦ ସହିତ କିପରି ସମ୍ପର୍କ ରହିଛି କୋରାନ ଏବଂ ବାଇବେଲର, ଏବଂ କ'ଣ କ'ଣ ସୂକ୍ଷ୍ମ ତତ୍ତ୍ୱ ଉପରେ ତିନୋଟି ମୁଖ୍ୟ ଧର୍ମର ସମାନ୍ତରତା ଅଛି ବା ସମାନତା ଅଛି, ତାକୁ ନେଇ ସେ ଗବେଷଣା କରୁଥିଲେ। ଏବଂ ତାଙ୍କର ଯେଉଁ ପରବର୍ତ୍ତୀ ପ୍ରକାଶନ କରିବାର ଥିଲା ଜ୍ଞାନ ମହାର୍ଣ୍ଣବ, ଯେଉଁଟାକି ଗୋଟେ ରିଲିଜିୟସ୍ ଏନସାଇକ୍ଲୋପିଡ଼ିଆ, ଯେଉଁଟା କରିବା ପାଇଁ ତାଙ୍କର ସ୍ୱପ୍ନ ଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ହେଇପାରିନଥିଲା, ସେଇଥିରେ ଏଇ ଯେଉଁ ଜିନିଷକୁ ସେ ବେଶ କରିବା ପାଇଁ ଚାହିଁଥିଲେ। କାରଣ ହିନ୍ଦୁ ସନାତନ ଧର୍ମ ପ୍ରତି ତାଙ୍କର ଅହେତୁକ ଆକର୍ଷଣ ଥିଲା ଏବଂ କର୍ମକାଣ୍ଡ, ବ୍ରାହ୍ମଣ୍ୟ ଧର୍ମ, ଶଙ୍କରାଚାର୍ଯ୍ୟ ତାଙ୍କର ଗୁରୁ ଥିଲେ। ସେ ଯାହା ବି ତାଙ୍କର ମନରେ ଗୋଟେ ଅଭିପ୍ସା ରହେ ବା ଗୋଟେ ସନ୍ଦେହ ରହେ, ସେ ପୁରୀ ଜଗନ୍ନାଥ ଧାମକୁ ଦୌଡ଼ି ଯାଆନ୍ତି, ରାଜାଙ୍କୁ ମହାରାଜାଙ୍କୁ ଭେଟନ୍ତି, ଶଙ୍କରାଚାର୍ଯ୍ୟଙ୍କୁ ଭେଟନ୍ତି ଏବଂ ମୁକ୍ତି ମଣ୍ଡପରେ କଥାବାର୍ତ୍ତା ହୋଇ ପଣ୍ଡିତ ମହାସଭାରେ ଆସନ୍ତି। ବିନା ପଇସାରେ କାହା ପାଖରୁ ଅର୍ଥ ନ ନେଇ ସେ ଜ୍ୟୋତିଷ ଶାସ୍ତ୍ରର ଉପଦେଶ ଦେଉଥିଲେ, ପରାମର୍ଶ ଦେଉଥିଲେ ଏବଂ ଜାତକ ଦେଖେଇକି ତାକୁ ପ୍ରତିକାର ପାଇଁ କହୁଥିଲେ।
ପଣ୍ଡିତ ପୁରୁଷୋତ୍ତମ କର ଶର୍ମା ମହୋଦୟ, ଯିଏକି ଭଦ୍ରକ ନିମାପଡ଼ାର କପାଳି କ୍ଷେତ୍ରରେ 1995 ମସିହାରେ ଗୁରୁଜୀଙ୍କ ମାର୍ଗଦର୍ଶନରେ ପ୍ରେରଣାପ୍ରାପ୍ତ ହୋଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ତାଙ୍କର ଯେଉଁ ଅବଦାନ ରହିଥିଲା ସମାଜ ପ୍ରତି, ବିଭିନ୍ନ ଗ୍ରନ୍ଥ, ଉପନିଷଦ, ଚରକ ସଂହିତା ଭଳି ଶାସ୍ତ୍ରକୁ ବି ସେ ଓଡ଼ିଆରେ ଅନୁବାଦ କରିଥିଲେ। ସେଇ ଦିଗରେ ତାଙ୍କର ଆଗାମୀ ଦାୟାଦମାନେ ଆଗେଇ ଯାଆନ୍ତୁ, ଏହା ହିଁ ମୋର ଭାବନା। ଜୟ ଜଗନ୍ନାଥ।
ବାପା ଆମ ଅଞ୍ଚଳରେ ଜଣେ ଜଣାଶୁଣା ଲୋକ ଥିଲେ। ତାଙ୍କର ଜ୍ଞାନ, ବିଦ୍ୱତା ଏସବୁ ଦୃଷ୍ଟିରୁ ଆମ ଅଞ୍ଚଳରେ ସେ ଜଣେ ଭଲ ଲୋକ, ଭଲ ମଣିଷ, ଜଣେ ଦରଦୀ ମଣିଷ ହିସାବରେ ସେ ଜଣାଶୁଣା। ଜ୍ଞାନ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ନିଜର ବିଦ୍ୱାନ ସହିତ, ବିଦ୍ୱତା ସହିତ ଜ୍ୟୋତିଷ ବିଦ୍ୟାରେ ମଧ୍ୟ ସେ ପାରଙ୍ଗତ ଥିଲେ। ବଡ଼ ପୁଅ ହିସାବରେ ସେ ମୋତେ ପ୍ରଥମେ ଦେଖିଛନ୍ତି ଏବଂ ତାଙ୍କର ପ୍ରଥମ ସ୍ନେହ ମୁଁ ପାଇଛି, ସେଥିପାଇଁ ମୁଁ ଗର୍ବିତ। ତାଙ୍କରି ପାଇଁ ମୁଁ ଆଜି ମଣିଷ ହେଇପାରିଛି। ସ୍କୁଲ ଜୀବନରୁ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପର୍ଯ୍ୟନ୍ତ ସେ ମୋତେ ସୁଚାରୁ ଭାବରେ ସତ୍ପଥରେ ଏବଂ ଠିକ ବାଟରେ ନେବା ପାଇଁ ମୋତେ ପ୍ରେରିତ କରିଥିଲେ। ସେ ଆମ ଘର ପାଇଁ ଏବଂ ମୋ ପାଇଁ ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ ବଡ଼ ସମ୍ମାନନୀୟ ଦେବ ପ୍ରତିମା ବ୍ୟକ୍ତି ମୋ ପାଇଁ। ଖାଲି ବାପା ନୁହେଁ, ମୋ ପାଇଁ ଦେବତା ସଦୃଶ। ତାଙ୍କ ନିକଟରେ ମୁଁ କୃତଜ୍ଞ ଯେ ଆମେ ତାଙ୍କରି ଆଶୀର୍ବାଦରୁ ଆଜି ମଣିଷ ହୋଇପାରୁଛୁ।
ପରମ ପୂଜ୍ୟ ପିତା ପୁରୁଷୋତ୍ତମ କର ଶର୍ମାଙ୍କୁ କୋଟି କୋଟି ପ୍ରଣାମ। ଆପଣ ଜୀବନରେ କେତେ ଦୁଃଖ କଷ୍ଟ ଦେଇ ଗତି କରିଥିଲେ ମଧ୍ୟ ଅସାଧ୍ୟକୁ ସାଧ୍ୟ କରିବାରେ ଥିଲେ ସିଦ୍ଧହସ୍ତ। ବଡ଼ ନାତିକୁ ଆପଣ ଜୀବନଠୁ ଅଧିକ ଭଲ ପାଆନ୍ତି। ସକାଳୁ ଘର କବାଟ ଖୋଲିଲା ବେଳକୁ ଆପଣ ଧରିବେ ବୋଲି ଅନାଇ ବସିଥାନ୍ତି। ତାର ନାଁ ଦେଇଥିଲେ ଚନ୍ଦନ। ଚନ୍ଦନ ହେଉଛି ଭଗବାନଙ୍କ ମସ୍ତକରେ ଲାଗିଥିବା ଏକ ପବିତ୍ର ଜିନିଷ, ଯାହାର ସୁରଭି ଚତୁର୍ଦିଗକୁ ମହକାଇ ଦେଇଥାଏ। ଠାକୁର ପୂଜା ପରେ ଆପଣ ତା ମୁଣ୍ଡରେ ତିଳକ ଦେବାକୁ କେବେ ଭୁଲି ନଥିଲେ। ସେ ଥିଲା ଆଶୀର୍ବାଦର ତିଳକ।
ସେ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ଥିଲେ। ମୁଁ ସବୁଠୁ ବଡ଼ ଥିବାରୁ ସେ ମୋତେ ବହୁତ ସମୟରେ ଡାକିକି ମହାନ ଲୋକଙ୍କ କାହାଣୀ କହନ୍ତି, ଯେଉଁଥିରେ ମୁଁ ବହୁତ କିଛି ଶିଖିଛି। ସେ ସବୁ ମୋତେ କେବେ ଭୁଲ ବାଟକୁ ଯିବାକୁ ଦିଏନି। ବହୁତ ବେଳେ ଜୀବନରେ ମୋ ଆଗରେ ଦୁଇଟା ବାଟ ଥାଏ, ଗୋଟେ ସହଜ ଓ ଭୁଲ, ଅଲଗାଟା କଷ୍ଟ ଓ ଠିକ୍। ବାବାଙ୍କ ସେଇ ସିଦ୍ଧାନ୍ତ ମୋ ପାଖେ ସବୁବେଳେ ଥାଏ ଓ ସେଇ ଯୋଗୁଁ ମୁଁ କେବେ ଭୁଲ ବାଟରେ ଯାଏନି।
ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୁଁ, ମୋତେ ଘରକୁ ନେଇ ଆସନ୍ତି, ତାଙ୍କ ଘରେ ମୁଁ ରହେ ଏବଂ ଘରେ ବାପା ମା ପିତାମାତାଙ୍କ ଭଳି, ବୁଢ଼ା ବାପା ବୁଢ଼ୀ ମା, ଠିକ୍ ବୁଢ଼ା ବାପା ବୁଢ଼ୀ ମାଆଙ୍କ ଭଳି ମୋତେ ବହୁତ ସ୍ନେହ ଆଦର ଦେଇଛନ୍ତି ପିଲାବେଳେ। ତାଙ୍କ ଗାଁରେ ମୁଁ 3 ବର୍ଷ ରହିଲି, ସେ ଯାବତ କେହି ଜାଣିନଥିଲେ ମୁଁ ଗୋଟେ ମୁସଲିମ ଘରର ପିଲା ବୋଲି। ଏବଂ ଦିନେ ତାଙ୍କ ଘରେ ମୋର ଅଇଁଠା ମୁଁ ଉଠେଇନି, ମୋତେ ଦେଇନାହାନ୍ତି ମା ଉଠେଇବା ପାଇଁ। ଏ ଯାବତ ମା ଭଉଣୀମାନେ ଏ ଯାବତ ତାଙ୍କର ସେଇ ସ୍ନେହ ରହିଛି, ପୁତ୍ରବତ ସ୍ନେହ। ମୋ ପାଇଁ କିଛି ବାରଣ ନଥିଲା ତାଙ୍କର। କୌଣସି ଘର ପୁଅ ତ ବଡ଼ ପୁଅ, ଆଉ ମୋ ପାଇଁ ଥିଲେ ସେ ଇହକାଳ ପରକାଳର ଦେବତା। ସେ ଯାହା କରୁଥିଲେ ତାଙ୍କ କଥା ମୁଁ ଅକ୍ଷର ଅକ୍ଷରେ ପାଳନ କରୁଥିଲି। କେଉଁ ଜନ୍ମରେ ତୁ ମୋର ପୁଅ ଥିଲୁ କି ମୁଁ ତୋର ପୁଅ ଥିଲି, ଆଉ ସେ ସ୍ନେହ ଆମର କେବେ କଟିବନି।
ପୁରୁଷୋତ୍ତମ ସତରେ ଥିଲେ କେତେ ଭିନ୍ନ, କେତେ ଅନୁପମ। ହିନ୍ଦୁ ଧର୍ମର ପ୍ରବକ୍ତା ହୋଇ ବି ସେ ଅନ୍ୟାନ୍ୟ ଧର୍ମଗ୍ରନ୍ଥ ଯଥା କୋରାନ ଓ ବାଇବେଲ ପଢ଼ିଥିଲେ ଏବଂ ଭିନ୍ନ ଭିନ୍ନ ଧର୍ମଗ୍ରନ୍ଥ ମଧ୍ୟରେ ତୁଳନାତ୍ମକ ଅଧ୍ୟୟନ କରିଥିଲେ। ବିଭିନ୍ନ ଧର୍ମର ମୌଳିକତା ଏବଂ ଅନ୍ୟ ଧର୍ମଠାରୁ ଏହା କିପରି ଫରକ, ଏହିସବୁ ଜାଣିବା ପାଇଁ ସେ ଓଡ଼ିଆରେ ଏକ ବିଶ୍ୱକୋଷ ବା ଏନସାଇକ୍ଲୋପିଡ଼ିଆ ପ୍ରସ୍ତୁତିରେ ଥିଲେ, ଯାହାର ନାମ ଦେଇଥିଲେ ଜ୍ଞାନ ମହାର୍ଣ୍ଣବ। ମାତ୍ର ତାଙ୍କ ଜୀବଦଶାରେ ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ।
ପଣ୍ଡିତ ପୁରୁଷୋତ୍ତମ କର ଶର୍ମା ସେ ଥିଲେ ମୋର ବଡ଼ ବାପ, କିନ୍ତୁ ସେ ମୋତେ ବଡ଼ ବାପ ମୋର ଥାଇପାରନ୍ତି, କିନ୍ତୁ ତାଙ୍କ ପିଲାମାନଙ୍କ ଠାରୁ ମୋତେ ଅଧିକ ଅଗ୍ରାଧିକାର ଦିଅନ୍ତି। ଆଉ ତାଙ୍କର ହାତ ସଦାବେଳେ ପାଇଁ ମୋ ଉପରେ ଅଛି।
ପ୍ରବଳ ଜ୍ଞାନୀ ଗୁଣୀ ପଣ୍ଡିତ ଏବଂ ସର୍ବଗୁଣ ସମ୍ପନ୍ନ ଶ୍ରୀଯୁକ୍ତ ପୁରୁଷୋତ୍ତମ କର ଶର୍ମାଙ୍କ ଶ୍ରୀଚରଣାରବିନ୍ଦରେ ଏ ଅକିଞ୍ଚନ ଅଜୟ କୁମାରର ସାଷ୍ଟାଙ୍ଗ ପ୍ରଣିପାତ। ତାଙ୍କ ବିଷୟରେ ଯେତେ ଯାହା କହିଲେ ବି ବହୁତ କମ୍ ହେବ ଏବଂ ତାଙ୍କ ସହିତ ମୋର ଅତି ଘନିଷ୍ଠ ସମ୍ପର୍କ। ସ୍ୱର୍ଗତ ଶ୍ରୀଯୁକ୍ତ ପଣ୍ଡିତ ପୁରୁଷୋତ୍ତମ କର ଶର୍ମା ଜଣେ ପ୍ରବଳ ଜ୍ୟୋତିଷ ବିଶାରଦ ଏବଂ ହସ୍ତରେଖା ବିଶାରଦ ଥିବାରୁ ତାଙ୍କ ସହିତ ମୋର ଗୋଟେ ସାଙ୍ଗ ଭଳିଆ ସମ୍ପର୍କ ଥିଲା।
ମୁଁ ଦୁଇ ଭାଇର ଗୋଟିଏ ଭଉଣୀ। ନନା ମୋତେ ବହୁତ ଭଲ ପାଆନ୍ତି। ମୁଁ ନ ଖାଇଥିନେ ମୁଁ ପଚାରିବେ, ଖାଇଲଣି ନା? ସବୁ କଥାରେ ମୋତେ ଡାକନ୍ତି। ଯିଏ ବାହାର ଲୋକ, ଭଦ୍ର ଲୋକ ଆସନ୍ତି, ମୋତେ କହିବେ, ତୁ ଚା କରିକି ଦେ। ବୋଉମାନେ ସେତେବେଳେ ଆସିନଥିଲେ। ଆଉ ମନ୍ଦିର କତିକି ସବୁବେଳେ ମୋତେ ଡାକନ୍ତି। ଦୁଇ ଜଣ ବହୁତ ପରିଶ୍ରମ ଆମେ କରିଛୁ। ଆଉ ତାଙ୍କ କଥା କ'ଣ କହିମି, ସେ ତ ମାନେ ଲୋକ ତ ନଥିଲେ, ଦେବତା ଥିଲେ।
କହିବେ, ମାରେ ଟିକେ ରୁଟି ଗରମ ଗରମ ରୁଟି କରିକି ଆଣିବୁ, ସେଥିରେ ଘିଅ ଟିକେ ମାରିଦେଇକି ଆଣିବୁ, ବହୁତ ବଢ଼ିଆ ଲାଗେ ଖାଇଲେ। ଗରମ ଗରମ ରୁଟି ସହିତ ଘିଅ ମରା ହେଇଥିବ, ବହୁତ ବଢ଼ିଆ ଲାଗେ। ଆଉ ତାଙ୍କ କହିବା ଅନୁସାରେ ମୁଁ ବି ସାଙ୍ଗେ ସାଙ୍ଗେ ତାଙ୍କୁ କରିକି ଦିଏ। ତାପରେ ଖାଇ ବସିଥିବେ, କହିବେ ଟିକେ ଚାରୁ ପାଣି କରିଦେବୁ। ଆଉ ଚାରୁ ପାଣି ମୁଁ ଖାଇବାରେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ, ଚାରୁ ପାଣି କରିକି ଦେବି। ତାପରେ ମାଛ ନେଇକି ଆସିବେ, ମାଛକୁ ଆଣିକି କହିବେ ଯେ ଇଲିଶିଟାକୁ କଞ୍ଚା ରାନ୍ଧିକି ଦେ ମୋତେ, କଞ୍ଚା ରାନ୍ଧିପାରିବୁ? ହଁ ବାପା, ରାନ୍ଧିଦେବି, କଞ୍ଚା ରାନ୍ଧିଦେବି। ବହୁତ ଏତେ ଖୁସିରେ ସେ ଖାଆନ୍ତି ସେଇ ଜିନିଷ ଗୁଡ଼ିକ, ବହୁତ ମାନେ ମନ ଦେଇକି ଖାଆନ୍ତି, ଯେଉଁଟା ତାଙ୍କ ଖାଇବାର ଶୈଳୀଟାକୁ ଦେଖିଲେ ଜଣାପଡ଼େ ଯେ ତାଙ୍କୁ ଖାଦ୍ୟଟା ବହୁତ ଭଲ ଲାଗୁଛି।
ମୁଁ ଆଜି ଯେଉଁଠି ବି ପହଞ୍ଚିଛି, ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ କିମ୍ବା ଯୋଗ କ୍ଷେତ୍ରରେ ହେଉ କି ଯାହା ବି ହେଉ, ସବୁ ତାଙ୍କରି ପ୍ରେରଣା। ଗୋଟିଏ ପ୍ରବାଦ ଅଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେଜାଣି କାହାର ଆସି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଆଜି ମୋ ବାପାଙ୍କୁ ମୁଁ ହରେଇଛି, କିନ୍ତୁ ତାଙ୍କର ଯେଉଁ ପ୍ରେରଣା, ଆମ ଜନ୍ମଠାରୁ ଧର୍ମ ରୂପକ ଧନକୁ ସଞ୍ଚୟ କରିବା ପାଇଁ ସେ ହିଁ ଜନ୍ମରୁ ଆମକୁ ଶିଖେଇଛନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ମୋ ବାପାଙ୍କର ଗୋଟେ ଅଦୃଶ୍ୟ ଶକ୍ତି ଆଉ ଅଦୃଶ୍ୟ ହାତ ମୋ ମୁଣ୍ଡ ଉପରେ ଥାଏ, ଯେମିତି କି ମୋର ଆଜି ପାଦେ ଆଗକୁ ବଢ଼ିବାର ଶକ୍ତି ହିଁ ମୋତେ ସେଇ ଅଦୃଶ୍ୟ ଶକ୍ତି ମୋତେ ଯୋଗେଇଥାଏ। କାରଣ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ଗୋଟିଏ ଶିକ୍ଷକତା ଭିତରେ ହେଉ, ମୋର ଆଜିକି 30 ବର୍ଷ ଚାକିରି ଭିତରେ ମୁଁ ଆଜି ପହଞ୍ଚିଛି, ଯାହା ବି ହେଉ ସବୁ ତାଙ୍କରି ପ୍ରେରଣା। ଆଉ ମୋ ବାପା ମୋ ଜୀବନର ସବୁ କିଛି, କାରଣ ମୋ ବାପା ମୋ ଅନ୍ତରର ସମସ୍ତ ଗୋପନୀୟ କଥା ବି ମୋ ବାପାଙ୍କୁ ମୁଁ କହିଥାଏ। ଆଉ ପ୍ରକୃତରେ ଏତେ ବଡ଼ ଦୁଃଖ ମୋ ପାଇଁ, ମୋ ଜୀବନର କେବେ ବି ଭୁଲି ପାରିବିନି, ମୋର ଅପୂରଣୀୟ କ୍ଷତି। ମୁଁ ଆଜି ମୋ ବାପାଙ୍କୁ ହରେଇଛି। ସେଇ ଠାକୁରଙ୍କର ଆଜି ସାମ୍ନାରେ ମୁଁ ଠିଆ ହେଇଛି। ପ୍ରଭୁ ଏତିକି ଶକ୍ତି ଦିଅନ୍ତୁ ମୋତେ, ମୁଁ ଆଗକୁ ପାଦ ପକାଏ, ଦୁନିଆରୁ ବିଦାୟ ନେଲା ବେଳେ କିଛି ଛାଡ଼ି ଦେଇଯାଏ।
ସେ ମୋତେ ମୋ ଜନ୍ମରୁ ମାନେ ଯେତେ ଦିନ ପର୍ଯ୍ୟନ୍ତ ବି ମୁଁ ଥିଲି ତାଙ୍କ ଥିଲା ସମୟରେ, ସେତେ ଦିନ ପର୍ଯ୍ୟନ୍ତ ମାନେ ଯେତିକି ବି ସମୟ ବିତେଇଛି ସେଇଟା ମୋ ପାଇଁ ବହୁତ ମୂଲ୍ୟବାନ ଥିଲା। ମୋର ଜନ୍ମରୁ ମୋ ନାଁ ଦେବାଠୁ ଷ୍ଟାର୍ଟ କରିକି ମୋର ମାନେ ମୋତେ ଦେଖିକି ହିଁ ସେ ଏତେ ବିଶ୍ୱାସ କରିଥିଲେ ଯେ ମୋ ଉପରେ, ମୋତେ ଦେଖିକି ହିଁ କହିଥିଲେ କି ମୋ ମିନୁ ଦିନେ ଦିନେ ବହୁତ ବଡ଼ ପୋଷ୍ଟରେ ବସିବ ଆଉ ବହୁତ ହି ବଡ଼ କାମ କରିବ, ସିଏ ମୋ ନାଁ ରଖିବ। ମାନେ ମୋତେ ଦେଖିକି ମାନେ ସେ କହିଦେଉଥିଲେ, ଯେଉଁଟାକି ସେଭଳିଆ ବିଶ୍ୱାସ ଆଗେ କରିପାରିନଥିଲେ। ତ ସିଏ ମୋର ଜନ୍ମଦିନ ଦିନ ହିଁ, ମୋର 5 ବର୍ଷ ହେଇଥିଲା ଯେବେ, 4 କି 5 ବର୍ଷ, ସେତେବେଳେ ତାଙ୍କର ଦେହାନ୍ତ ହେଇଥିଲା। ଯାହାଫଳରେ କି ମାନେ ସେଇଟା ମୋର ଗୋଟେ ବହୁତ ବଡ଼ ଅଫସୋସ ଅଛି ଦିଲ୍ଲୀରେ କି ମୁଁ ସେଥିପାଇଁ କେବେ ବି ସେଇ ମୋ ବର୍ଥଡ଼େ ସେଲିବ୍ରେସନ୍ କରିବିନି। ତ ସେଇଥିପାଇଁ ମୋତେ ବହୁତ ଦୁଃଖ ଲାଗିଥିଲା। ତାଙ୍କର ଲାଷ୍ଟ ସେଇ ଯେବେ ସେ ପଡ଼ିଥିଲେ ସେତେବେଳେ ମୁଁ ସେଇଦିନ ଯାଇକି ତାଙ୍କୁ ଜୁହାର ହେଇଥିଲି। ଲାଷ୍ଟ ତାଙ୍କର ଯେଉଁ ମୋ ମୁଣ୍ଡରେ ହାତ ରଖିକି ଯେଉଁ ସ୍ପର୍ଶ କରିଥିଲେ, ସେଇଟା ହିଁ ମୋ ଲାଷ୍ଟ ତାଙ୍କୁ ପାଇଛି।
ଆୟୁର୍ବେଦର ଅଧ୍ୟୟନ ଓ ଚିକିତ୍ସା କ୍ଷେତ୍ରରେ ତାର ପ୍ରୟୋଗ ପାଇଁ ତାଙ୍କର ଚେଷ୍ଟା ଥିଲା। ସେ ନିଜର ଆୟୁର୍ବେଦ ଜ୍ଞାନକୁ ଉପଯୋଗ କରି କିଛି ମୋଦକ ବାହାର କରିଥିଲେ। ଏହାଦ୍ୱାରା ଅନେକ ରୋଗୀ ଉପକୃତ ହୋଇଥିଲେ। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଅଦ୍ଭୁତ ଅଭିଜ୍ଞତାର ଅନୁଭୂତି ପ୍ରାପ୍ତ ହୋଇଥିଲେ ସେ।
ଏମିତି ବି ଯେତେବେଳେ ବି ମୁଁ ଆସେ ନିମପଡ଼ା, ତାଙ୍କ ବିଷୟରେ ବହୁତ କଥା ଶୁଣିଛି। ବହୁତ ଲୋକ ଏମିତି କହିଛନ୍ତି ବି ତାଙ୍କ ବିଷୟରେ, ତାଙ୍କ ବହି ବିଷୟରେ, ତାଙ୍କର ଲେଖା ବିଷୟରେ, ତାଙ୍କର ମନ୍ଦିର ପ୍ରତିଷ୍ଠା ବିଷୟରେ, ମନ୍ଦିର କେତେ କଷ୍ଟରେ ସେ କରିଛନ୍ତି ସେ ବିଷୟରେ। ଆଉ ତାଙ୍କର ଜ୍ୱାଇଁ ହିସାବରେ ମୁଁ ମଧ୍ୟ ବହୁତ ଗର୍ବିତ।
ବାପାଙ୍କ ବିଷୟରେ ଯେତେ କହିଲେ ବି ତାଙ୍କ ପାଇଁ କମ୍ ପଡ଼ିବ, କାହିଁକିନା ସେ ଜଣେ ବହୁତ ବିଦ୍ୱାନ ବ୍ୟକ୍ତି ଥିଲେ, ସେ ଜଣେ ଦରଦୀ ମଣିଷ ଥିଲେ, ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ଆଉ ଯେତେ ଛୋଟ ଛୁଆଟା ହଉ କି ବଡ଼ ଲୋକ ହଉ, ଯାହାକୁ ଯେମିତି ବ୍ୟବହାର କରିବା କଥା, ଛୋଟ ପିଲାଙ୍କୁ ବହୁତ ସ୍ନେହ କରୁଥିଲେ। ସିଏ ମୋତେ ଟିଭିରେ ଦେଖିବା ପାଇଁ, ଯେହେତୁ ସେ ଜାଣିଥିଲେ ମୁଁ ଦୂରଦର୍ଶନରେ କରୁଛି, ଦୂରଦର୍ଶନ ପ୍ଲେ ଚାଲିଥିଲା, ବାପା ବହୁତ ଅପେକ୍ଷା କରିଥିଲେ ଦେଖିବା ପାଇଁ।
ମୁଁ ବି ବହୁତ ଇଚ୍ଛୁକ ଥିଲି, ପ୍ରଥମ ପ୍ଲେ ମୋର ଥିଲା, ସେଇଟା ଦୁର୍ଭାଗ୍ୟବଶତଃ ବାଜିଲାନି ଟିଭିରେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ଗୋଟେ ଆଞ୍ଚଳିକ ନ୍ୟୁଜ୍ ଚ୍ୟାନେଲରେ ଜଏନ୍ କଲି, ଯେତେବେଳେ ମୋର ପବ୍ଲିସିଟି ହେଲା, ଯେତେବେଳେ ଲୋକମାନେ ମୋତେ ଚିହ୍ନିଲେ, ଯେତେବେଳେ ଭଦ୍ରକ ଜିଲ୍ଲାରେ ମୁଁ ନାଁ କରିବାକୁ ବସିଲି, ଲୋକମାନେ ଯେତେବେଳେ ମୋତେ ଜାଣିଲେ କି କାହା ଝିଅ, ସେତେବେଳେ ଯିଏ ଖୁସି ହେଉଥିଲା, ଯେଉଁ ପ୍ରଥମ ଲୋକ ମୋର ବାପା, ସେତେବେଳେ ନଥିଲେ ସେ। ସେଇଟା ମୋ ପାଇଁ ବହୁତ ଦୁଃଖର ବିଷୟ।
ସ୍ୱପ୍ନରେ ଦେଖିଥିବା ଦିବ୍ୟ ପୁରୁଷଙ୍କ କଥା ଭାବି ସେ ଦ୍ୱନ୍ଦ୍ୱରେ ପଡ଼ିଲେ। ଏହାପରେ ସେ ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେବାକୁ ଗଲେ। ସବୁ ଶୁଣି ଶଙ୍କରାଚାର୍ଯ୍ୟ କହିଲେ, ସ୍ୱପ୍ନରେ ଆଉ କେହି ନୁହେଁ, ସ୍ୱୟଂ ବିଷ୍ଣୁ ଆସିଥିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ସ୍ଥାପନ କର। ପୁରୀରୁ ଫେରି ପୁରୁଷୋତ୍ତମ ଯୁଦ୍ଧକାଳୀନ ଭିତ୍ତିରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣରେ ଲାଗିଗଲେ। ଦାରୁ ଚିହ୍ନଟ ଓ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ସମୟରେ ବିଭିନ୍ନ ଅଲୌକିକ ଘଟଣାମାନ ଘଟିଗଲା। ଶେଷରେ 1994 ମସିହା ଏପ୍ରିଲ 2 ତାରିଖରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଉପସ୍ଥିତିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଗଲା। ଏହି ଉତ୍ସବରେ ପ୍ରାୟ 10,000 ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭଜନ ସମ୍ରାଟ ଭିକାରୀ ବଳ ଭଜନ ପରିବେଷଣ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ଏହି ଅଞ୍ଚଳ କପାଳୀ କ୍ଷେତ୍ର ନାମରେ ପରିଚିତ ହେଲା। ଆଉ ଏହା କେବଳ ମହାନୁଭବ ପୁରୁଷୋତ୍ତମଙ୍କ ଯୋଗୁଁ ସମ୍ଭବ ହୋଇପାରିଥିଲା। କପାଳୀ କ୍ଷେତ୍ର ପ୍ରତିଷ୍ଠା ପରେ ପୁରୁଷୋତ୍ତମଙ୍କ ସୁନାମ ବଢ଼ିବାରେ ଲାଗିଲା। ସନାତନ ଧର୍ମର ପ୍ରବର୍ତ୍ତକ ଓ ବିଶ୍ୱ ହିନ୍ଦୁ ପରିଷଦର ଜଣେ ସଂଗଠକ ଭାବେ ସେ ବେଶ ଜଣାଶୁଣା ଥିଲେ। ମନ୍ଦିରର ସେବା ପୂଜା ଓ ଠାକୁରଙ୍କ ନୀତିକାନ୍ତିରେ ପ୍ରାୟତଃ ସମୟ ଦେଉଥିଲେ। ମଣିଷ ଜୀବନ ଚିରସ୍ଥାୟୀ ନୁହେଁ, ସମୟ ବି କାହାକୁ ଅପେକ୍ଷା କରେ ନା।
ସେ ଯେଉଁଦିନ ଶଯ୍ୟାଶାୟୀ ହେଲେ, ମାନେ ମୃତ୍ୟୁ ଦିନ, ଦିନସାରା କଥାବାର୍ତ୍ତା କରୁଥିଲେ, ଇଏ କରୁଥିଲେ। ସନ୍ଧ୍ୟାବେଳେ ମୋତେ କହିଲେ, ମୁଁ ଯେତେବେଳେ କହିଲି ବାପା ମୁଁ ଡାକିବି ନନାଙ୍କୁ ନାନୀକି ଡାକିବି ସବୁ ବନ୍ଧୁବାନ୍ଧବ, କହିଲେ କିଛି କାହାକୁ ଡାକନା, ସମସ୍ତେ ବ୍ୟସ୍ତ ଥିବେ, ରାତିରେ ସବୁ ବ୍ୟସ୍ତ ହେଇକି ଆସିବେ, କାହାକୁ ଡାକନା, ମୁଁ ଆଜି ରାତିରେ ଯିବି, ତୁ ତୋ କାମ ଠିକ୍ କର, ଘରକୁ ଟିକେ ଲକ୍ଷ୍ୟ ରଖ ଆଉ ମନ୍ଦିରକୁ ଟିକେ ଲକ୍ଷ୍ୟ ରଖିବୁ। ଆଉ ସେ ସେତିକି କହିବା ଭିତରେ ସେ କ୍ଷୀଣ ହେଇଯାଇଥିଲେ, ଶ୍ରମଝାଳ ତାଙ୍କର ବୋହିଥିଲା। ଏବଂ ସେଇ ଭିତରେ କେବଳ ଗୋଟିଏ ଜିନିଷ ତାଙ୍କର ଥାଏ ଯେ କେବଳ ମୁହଁରେ ନାରାୟଣ ହିଁ ଜପୁଥିଲେ, ଯେଉଁ କ୍ଷୀଣ ସ୍ୱରରେ ନାରାୟଣ ନାରାୟଣ ଜପୁଥିଲେ। ଏବଂ ସେ ନାରାୟଣ ଜପିବା ଭିତରେ ମୁଁ ଯେତେବେଳେ ଦେଖିଲି ତାଙ୍କର ଶେଷ ସମୟ, ମୁଁ ତାଙ୍କୁ ମୋ କୋଳରେ ଧରିଥିଲି, କୁଣ୍ଢେଇକି ଧରିଥିଲି। ଧୀରେ ଧୀରେ ଅନୁଭବ ହେଉଥିଲା ଯେ ତାଙ୍କର ସାରା ଶରୀରଟା ଗୋଟେ ବରଫ ଖଣ୍ଡ ଟାଇପ୍ର ହେଇଯାଇଥିଲା ଏବଂ ସେ ନାରାୟଣ ଜପିବା ଭିତରେ କେତେବେଳେ ଚାଲିଯାଇଥିଲେ।
13 ବର୍ଷର ହେଇଥିଲି ବାହାଘର, ଛୋଟ କନ୍ୟା ବାହାଘର ହେଇଥିଲା।
11 ବର୍ଷ।
ତାପରେ ଭାର ନେଇକି ଆସିନି।
ଭାର ନେଇକି କି ଭାର?
ଆମର ବଡ଼ ଭାର ଦେଇକି ପଠାନ୍ତି।
ତୁ ବାପାଙ୍କ ବିଷୟରେ କିଛି କହ, ବାପାଙ୍କ ବିଷୟରେ କହ।
କହିପାରିବିନି।
ନା କହ, କହ, ତୁ କେତେ ଭଲ ପାଉ ତାଙ୍କୁ କହ।
ସିଏ ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ। ତାଙ୍କର ସେଇଭଳି ବ୍ୟବହାର, ତାଙ୍କର ଗୁଣ, ସେଇଥିପାଇଁ ସମସ୍ତେ ଭଲ ପାଆନ୍ତି।
ସେ ହଁ, ଆଉ ତ ହଁ,
ଯିଏ ଗୋଟିଏ ଆସିବେ, ସେ ଖାଉଥିନେ ବି ସୁଦ୍ଧା କହିବେ ତାକୁ ଦେ ଆଗେ।
ଆଉ ତତେ ସେ ବାପା କଣ ଡାକନ୍ତି?
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ନାଁ ସିଏ ଦେଇଥିଲେ ତାହେଲେ?
ସେଇ ଦେଇଥିଲେ। ମୋ ବାପ ନାଁଟା ରଙ୍ଗ।
ଆଉ
ସେ ଡେସ୍କ ଖଣ୍ଡେ ଏଇ ଅଛି ସେଇଟା, ସେଇଥର ବହିଟାକୁ ପକେଇଦେବେ, ଟିଣାଟେ ହଉ ନହେଲେ ଏଇ ଗୋଟେ ମହମବତୀ ହଉ ଜଳେଇ ଦେଇକି ସେଇଠି ବସିକି ଲେଖିବେ।
ହଁ
ଆଖିର ଚଷମାଟେ ଦେଇଥିବେ।
ହଁ
ଆଉ ଏଇ ମୁଦି ଦୁଇଟା, ଗୋଟେ ଭାଙ୍ଗିଗଲାଣି, ଗୋଟେ ଅଛି, ହାତରେ ପିନ୍ଧୁଥିବେ। ଆଉ ମନ୍ଦିର ଖଣ୍ଡଟାକୁ ଖୁବ୍ ଦୁଃଖ କଷ୍ଟରେ କରିଛନ୍ତି। ମନ୍ଦିର କରିକି 10ଟା ଛୁଆଙ୍କୁ ସେ ମଣିଷ କରିଥିଲେ।
ତାଙ୍କ ଦୁଃଖେ ଦୁଃଖେ ବନ୍ଦ ହେଇ ସ୍କୁଲରେ ଥିଲେ, 10,000 ଟଙ୍କା ଦରମା ପାଉଥିଲେ। ଆସ୍ତେ ଆସ୍ତେ ବଢ଼ିଲା। ସେଇ 10,000 ଟଙ୍କାର ସବୁ ଘର ଦାୟିତ୍ୱ ନେଇ, ପିଲାଙ୍କୁ ପାଠ ପଢ଼େଇ, ଭାଇକି ମଣିଷ କରି। ମୁଁ ଯେତେବେଳେ ଡାକିମି ଗଣେଶକୁ, ଗଣେଶ ଦିଅ ନିଅ, ମୋତେ କହିବେ, ତୁ କ'ଣ ମୋ ଭାଇକି ଦିଅର ବୋଲି ଭାବୁଛୁ କି? ସିଏ ମୋ ବଡ଼ ପୁଅ। ଭାଇକି ଘଣ୍ଟେ ନ ଦେଖିନେ ଚଳି ଛାଡ଼ିବେନି ବାହାରକୁ। ସିଏ ବି ଆଜିକାଲି ଝୁରୁଛି।
ଫୁଲ ଫୁଟେ ପୁଣି ଝଡ଼ିଯାଏ, କିନ୍ତୁ ଛାଡ଼ି ଦେଇଯାଏ ତାର ମହକତ୍ୱ, ଯାହାକି ତାକୁ ଚିରଦିନ ପାଇଁ ଅମର ରଖେ। ସେଇଭଳି ଗୋଟିଏ ଅମଳିନ ପ୍ରତିଭା ହେଉଛନ୍ତି ମୋ ବାପା। ମୋର ବାପାଙ୍କ ଆଶୀର୍ବାଦରୁ ମୋର କିଛି ଅଭାବ ନାହିଁ, କୌଣସି ସବୁ ସୁଖ ମୁଁ ପାଇଛି, ସବୁ ମୁଁ ପାଇଛି, କିନ୍ତୁ ମୋ ବାପାଙ୍କୁ ହରେଇଛି। ଯେମିତି ମୋତେ ଲାଗୁଛି ମୁଁ ଆଜି ସର୍ବହରା। କାରଣ ମୋ ବାପା ମୋର ଜଣେ ଦିଗ୍ଦର୍ଶକ ଥିଲେ। ମୋ ବାପାଙ୍କୁ ମୋ ଜୀବନରେ କେବେ ବି ଯଦି ମୁଁ କେଉଁଠି ସ୍ୱପ୍ନରେ ହଉ କି ଯାହା ବି ହଉ, କିଛି ବି ଗୋଟେ ଶୁଭ କାମ କରିବା ପୂର୍ବରୁ ମୋ ବାପାଙ୍କର ଇସାରା ମୁଁ ପାଇଥାଏ। ମାନେ ଏତେ ହତଭାଗୀ ମୁଁ, ସେ ସମୟରେ ମୋ ବାପାଙ୍କ ଥିଲାବେଳେ ଯଦି ଏଇ ଅଡ଼ିଓ ଗୁଡ଼ିକ କରିଥାନ୍ତି, ସେ କେତେ ଖୁସି ହେଇଥାନ୍ତେ ଯେ ଭଜନ ଶୁଣିବା ପାଇଁ। କାରଣ ସେ କଳାକୁ ଏତେ ଭଲ ପାଆନ୍ତି, ସାହିତ୍ୟ, କଳା ଆଉ ଆଧ୍ୟାତ୍ମିକତାକୁ, ସେ କେତେ ଖୁସି ହେଉଥାନ୍ତେ ଆଜି।
ଦିନେ ସିଏ ମୋ ନାନୀ ହେରିକାଙ୍କ ଆଗରେ, ନଣନ୍ଦ ହେରିକାଙ୍କ ଆଗରେ କହିପାରିବି, ମୁଁ ଶୁଣିଛି ଯେ ଆଉ ଯାହା ହଉ ମା ଯେମିତି ମୁଣ୍ଡରେ ହାତ ମାରିଦିଏ, ଠିକ୍ ସିଏ ବି ସେମିତି ହାତ ମାରିଦିଏ, ଘଷି ସାରିଲା ପରେ ହାତ ମାରିଦିଏ। ହୁଏତ ସେ ପୂର୍ବ ଜନ୍ମରେ ମୋ ମା ଥିଲା। ଯେତେବେଳେ ସେକେଣ୍ଡ ପିଲାଟି ମୋର ରହିଲା ହେବା ପାଇଁ, ସେତେବେଳେ ମୁଁ ଟିକେ ଅନିଚ୍ଛା ପ୍ରକାଶ କରିଥିଲି ଯେ ନା ଝିଅଟିଏ ହେଇଛି, ପୁଣି ଆଉ ଗୋଟେ ଝିଅ ହେବ। ସେଠୁ ବାପା ମୋତେ ଡାକିକି ବୁଝେଇଥିଲେ ଯେ ହେଉଛି ଝିଅଟେ ଯଦି ହେଇଛି ତୁ ମନ ଦୁଃଖ କରୁଛୁ, ଯଦି ବି ସେକେଣ୍ଡ ପିଲାଟେ ଝିଅଟେ ହେଲା କ୍ଷତି କ'ଣ? ଗୋଟେ ଝିଅ ଯଦି ବିବାହ କରାଯାଏ ତେବେ କେତେ ଅଶ୍ୱମେଧ ଯଜ୍ଞ ସହିତ ସମାନ। ତେଣୁକରି ଖାଇବାକୁ ଦେଲାବେଳେ ମୁଁ ସବୁବେଳେ ହାତ ଯୋଡ଼ି କୁହେ, ବାପା ମୋତେ ତ ମା ବୋଲି କହୁଥିଲ, ତେବେ ମୋ ପେଟକୁ ତୁମେ ଚାଲି ଆସ, ମୁଁ ତମକୁ ସେମିତି ଶ୍ରଦ୍ଧା କରିବି।
2003 ସେପ୍ଟେମ୍ବର 6 ତାରିଖ ବଡ଼ ଏକାଦଶୀ, 7 ତାରିଖ ବାମନ ଜନ୍ମ। ସେ ଉପବାସ କରି ନିରାହାର ଥାନ୍ତି। 8 ତାରିଖ ସକାଳେ ଛାତିରେ ଯନ୍ତ୍ରଣା ଆରମ୍ଭ ହେଲା। ସନ୍ଧ୍ୟାବେଳକୁ ଯନ୍ତ୍ରଣା ବଢ଼ିଲା, ମାତ୍ର ଡାକ୍ତରଖାନା ଯିବାକୁ ସେ ମନା କଲେ। ଜ୍ୟୋତିଷ ଶାସ୍ତ୍ରବିଦ୍ ହୋଇଥିବାରୁ ସେ ତାଙ୍କର ଯିବାଦିନ ଗଣନା କରିସାରିଥାନ୍ତି। ସମୟ ପାଖେଇ ଆସିଲା। ଧୀରେ ଧୀରେ ଶରୀର ନିଶ୍ଚଳ ହେବାକୁ ଲାଗିଲା। କେବଳ ତୁଣ୍ଡରୁ ଶୁଭିଲା, ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ଆହେ ନାରାୟଣ ନାରାୟଣ ସୁଧାପନେ ଜଗତ କାରଣ ଜଗତ କାରଣ। ତୁଣ୍ଡରେ ତୁଳସୀ ଦିଅ ଅବା ନିର୍ମାଲ୍ୟ ତୁଣ୍ଡରେ ଦିଅ, ବୈକୁଣ୍ଠକୁ ଯିବି ମୁହିଁ ଦିଅ ହେ ବିଦାୟ, ଦିଅ ହେ ବିଦାୟ।
ପାଇଲୁ। କପାଳି କାନ୍ଦୁଛି ଆଜି କୁହ ହୃଦୟରେ, ଜୁକୁ ଜୁକୁ ଜଳେ ଚିତା କପାଳି କୂଳରେ। ତୁମ ମୋର ଦେହ ଆଜି ହୋଇଛି ପାଉଁଶ, ପାଉଁଶ ଭିତରୁ ତୁମେ ଦିଅ ହେ ଆଶିଷ, ଦିଅ ହେ ଆଶିଷ। ତୁମ ମୋର ଦେହେ ଆଜି ଗ୍ରାସିଛି ଶ୍ମଶାନ, କପାଳି କ୍ଷେତ୍ରରେ ତୁମେ ଚିର ଜାଜୁଲ୍ୟମାନ। ଦିଅ ହେ ଆଶିଷ ବାବା, ତୁମେ ପୁରୁଷୋତ୍ତମ, କପାଳି କ୍ଷେତ୍ରର ପ୍ରାଣ ହେ ସନ୍ଥ ସର୍ବୋତ୍ତମ, ସନ୍ଥ ସର୍ବୋତ୍ତମ, ସନ୍ଥ ପୁରୁଷୋତ୍ତମ, ସନ୍ଥ ପୁରୁଷୋତ୍ତମ, ସନ୍ଥ ପୁରୁଷୋତ୍ତମ, ସନ୍ଥ ପୁରୁଷୋତ୍ତମ।
ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ମାଟିର ଘଟ ମିଶିଗଲା ମାଟିରେ, ଆତ୍ମା ଲୀନ ହୋଇଗଲା ପରମାତ୍ମାରେ। ଓଲଟିଗଲା ଏକ ମହାନ ଜୀବନ ପୁସ୍ତକର ଶେଷ ପୃଷ୍ଠା। କାହାଣୀ ପାଲଟିଗଲା କିମ୍ବଦନ୍ତୀ। ଦେହ ବିଦେହ ହୋଇଗଲା ସିନା, ଲିଭିଲାନି ସ୍ମୃତି ଚିହ୍ନ। ସେ କୀର୍ତ୍ତିମାନ ଭୁଲିବାର ନୁହେଁ। ପ୍ରଣାମ, ପ୍ରଣାମ, ପ୍ରଣାମ ସନ୍ଥ ପୁରୁଷୋତ୍ତମ।